का क्या कहना।
ଓମ୍ ଶାନ୍ତି। 24 ଅଗଷ୍ଟ 25ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 30/11/6। ଟପିକ୍ ଅଛି, ଜ୍ୱାଳାମୁଖୀ ତପସ୍ୟା ଦ୍ୱାରା ମୁଁ ପଣିଆ ରୂପୀ ଲାଞ୍ଜକୁ ଜଳାଇ ବାପ ଦାଦାଙ୍କର ସମାନ ହୁଅ, ତେବେ ଯାଇ ସମାପ୍ତିର ସମୟ ପାଖେଇ ଆସିବ। ଆଜି ଅସରନ୍ତି ଅବିନାଶୀ ସମ୍ପତ୍ତିର ମାଲିକ ବାପ ଦାଦା ନିଜର ଚାରିଆଡ଼ର ସମ୍ପନ୍ନ ପିଲାମାନଙ୍କର ଜମା ଖାତାକୁ ଦେଖୁଛନ୍ତି ଏବଂ ତିନି ପ୍ରକାର ଖାତାକୁ ଦେଖୁଛନ୍ତି। ଗୋଟିଏ ହେଲା ନିଜର ପୁରୁଷାର୍ଥ ଦ୍ୱାରା ଶ୍ରେଷ୍ଠ ପ୍ରାରବ୍ଧର ଜମା ଖାତା। ଦ୍ୱିତୀୟଟି ହେଲା ସର୍ବଦା ସନ୍ତୁଷ୍ଟ ରହିବା ଏବଂ ସନ୍ତୁଷ୍ଟ କରିବା। ଏଇଭଳି ସନ୍ତୁଷ୍ଟତା ଦ୍ୱାରା ଆଶୀର୍ବାଦର ଖାତା। ତୃତୀୟଟି ହେଲା ମନ, ବଚନ, କର୍ମ, ସମ୍ବନ୍ଧ ସମ୍ପର୍କ ଦ୍ୱାରା ତଥା ବେହେଦର ନିସ୍ୱାର୍ଥ ସେବା ଦ୍ୱାରା ପୁଣ୍ୟର ଖାତା। ତୁମେମାନେ ମଧ୍ୟ ନିଜର ଏ ତିନୋଟି ଖାତାକୁ ନିଶ୍ଚିନ୍ତ ଚେକ୍ କରୁଥିବ ଯେ ଏଥିରେ ଜମା କେତେ। ତେବେ ଏଥିରେ ଜମା ଅଛି କି ନାହିଁ, ତାର ଚିହ୍ନ ହେଲା ସର୍ବଦା ସମସ୍ତଙ୍କ ପ୍ରତି ଏବଂ ସ୍ୱୟଂ ପ୍ରତି ସନ୍ତୁଷ୍ଟତା, ସ୍ୱରୂପ ସ୍ଥିତି, ସମସ୍ତଙ୍କ ପ୍ରତି ଶୁଭ ଭାବନା, ଶୁଭକାମନା ଏବଂ ସର୍ବଦା ନିଜକୁ ଖୁସିବାସିଆ ତଥା ଶକ୍ତିଶାଳୀ ସ୍ଥିତିରେ ଅନୁଭବ କରିବା। ତେଣୁ ଚେକ୍ କର, ଦୁଇଟି ଯାକ ଖାତା ଜମା ହେବାର ଲକ୍ଷଣ ଗୁଡ଼ିକ ନିଜ ନିଜ ଭିତରେ ଅନୁଭବ ହେଉଛି ତ? ତେବେ ଏହିସବୁ ସମ୍ପତ୍ତି ଗୁଡ଼ିକୁ ଜମା କରିବାର ଚାବି ହେଲା ନିମିତ୍ତ ଭାବ, ନିର୍ମାଣ ଭାବ ଏବଂ ନିସ୍ୱାର୍ଥ ଭାବ। ଏବେ ଏହାକୁ ଚେକ୍ କରିଚାଲ ଏବଂ ଚାବିର ନମ୍ବର ଜଣାଅଛି ତ? ଚାବିର ନମ୍ବର ହେଲା ତିନୋଟି ବିନ୍ଦୁ, ଅର୍ଥାତ୍ ଥ୍ରୀ ଡଟ୍। 1 ଆତ୍ମା ବିନ୍ଦୁ, 2 ବାବା ବିନ୍ଦୁ, 3 ଡ୍ରାମା ବିନ୍ଦୁ। ତେବେ ତୁମମାନଙ୍କ ପାଖରେ ଚାବି ତ ଅଛି ନା? ସମ୍ପତ୍ତିକୁ ଖୋଲିକରି ଦେଖୁଛ ନା? ତେବେ ଏହିସବୁ ସମ୍ପତ୍ତି ଗୁଡ଼ିକୁ ବୃଦ୍ଧି କରିବାର ବିଧି ହେଲା ଦୃଢ଼ତା। ଯଦି ଦୃଢ଼ତା ଥିବ, ତେବେ କୌଣସି ବି କାର୍ଯ୍ୟରେ ଏହି ସଂକଳ୍ପ ଚାଲିବ ନାହିଁ ଯେ କିଏ ଜାଣେ ହେବ କି ନ ହେବ। ତେଣୁ ଦୃଢ଼ତାର ସ୍ଥିତି ହେଲା ହୋଇକରି ହିଁ ରହିଛି, ନିଶ୍ଚିନ୍ତ ହେବ, ହୋଇଯିବା, ଜମା ହେବ କି ନ ହେବ ଏଇଭଳି ସଂକଳ୍ପ ନୁହେଁ। କରୁଛି ତ ହେବା ତ ଉଚିତ, ଏଇଭଳି ମଧ୍ୟ ନୁହେଁ। ଦୃଢ଼ତା ବାଲା ଆତ୍ମା ନିଶ୍ଚୟ ବୁଦ୍ଧି ହୋଇଥିବା କାରଣରୁ ସର୍ବଦା ନିଶ୍ଚିନ୍ତ ଏବଂ ନିଶ୍ଚିତ ସ୍ଥିତିର ଅନୁଭବ କରିବ। ବାପଦାଦା ପୂର୍ବରୁ ମଧ୍ୟ ଶୁଣାଇଛନ୍ତି, ଯଦି ସର୍ବସମ୍ପତ୍ତିର ଖାତା ଅଧିକରୁ ଅଧିକ ଜମା କରିବାର ଅଛି, ତେବେ ମନ୍ମନା ଭବର ମନ୍ତ୍ରକୁ ଯନ୍ତ୍ର ଭଳି କାର୍ଯ୍ୟରେ ଲଗାଅ, ଅର୍ଥାତ୍ ଅଭ୍ୟାସ କର। ଏହାଦ୍ୱାରା ସର୍ବଦା ବାବାଙ୍କର ସଙ୍ଗର ତଥା ସାଥିରେ ରହିବାର ସ୍ୱତଃ ହିଁ ଅନୁଭବ ହେବ। ତୁମମାନଙ୍କୁ ପାସ୍ ତ ହେବାକୁ ପଡ଼ିବ। ତେବେ ପାସ୍ର ମଧ୍ୟ ତିନୋଟି ଅର୍ଥ ଅଛି। ଗୋଟିଏ ହେଲା ପାସ୍ ରହେନା, ଅର୍ଥାତ୍ ପାଖରେ ରହିବା। ଦ୍ୱିତୀୟଟି ହେଲା ଯାହା ବିତିଗଲା, ଅର୍ଥାତ୍ ପାସ୍ ହୋଇଗଲା। ତୃତୀୟଟି ହେଲା ସମ୍ମାନର ସହିତ ପାସ୍ କରିବା। ଯଦି ତିନୋଟି ଯାକ ପାସ୍ ଅଛି, ତେବେ ତୁମେମାନେ ରାଜ୍ୟ ଅଧିକାରୀ ହେବାର ଫୁଲ୍ ପାସ୍ ହୋଇଯିବ। ତେଣୁ ଫୁଲ୍ ପାସ୍ ହେବାର ନମ୍ବର ନେଇସାରିଲଣି ନା ନେବାର ଅଛି? ଯେଉଁମାନେ ଫୁଲ୍ ପାସ୍ ହେବାର ନମ୍ବର ନେଇସାରିଛନ୍ତି, ସେମାନେ ହାତ ଉଠାଅ। ନେବାର ନାହିଁ ତ? ନେଇଯାଇଛ ତ? ପ୍ରଥମ ଧାଡ଼ିବାଲା ତ ହାତ ଉଠାଉନାହାନ୍ତି। କ'ଣ ତୁମମାନଙ୍କୁ ନେବାର ଅଛି କି? ଭାବୁଛ ଏବେ ତ ଆମେ ସମ୍ପୂର୍ଣ୍ଣ ହୋଇନାହୁଁ, ସେଇଥିପାଇଁ। କିନ୍ତୁ ନିଶ୍ଚୟ ବୁଦ୍ଧି ତ ବିଜୟୀ ସୁନିଶ୍ଚିତ ଅଟେ ନା ହେବାର ଅଛି? ଏବେ ସମୟର ଡାକରା, ଭକ୍ତ ଆତ୍ମାମାନଙ୍କର ଡାକରା ଏବଂ ନିଜ ମନର କଥା କ'ଣ ଶୁଣାଯାଉଛି? ଏବେ ଏବେ ସମ୍ପନ୍ନ ସମାନ ହେବାକୁ ପଡ଼ିବ ନା ଏଇଭଳି ଭାବୁଛ ହୋଇଯିବି, ଭାବିବି, କରିବି? ଏବେ ତ ସମୟ ଅନୁସାରେ ସବୁ ସମୟରେ ସଦା ପ୍ରସ୍ତୁତ ରହିବାର ପାଠକୁ ପକ୍କା କରିବାକୁ ହିଁ ପଡ଼ିବ। ଯଦି ମେରା ବାବା ବୋଲି କହୁଛ, ତେବେ ପ୍ୟାରା ବାବା ଏବଂ ମିଠା ବାବା ତ ନିଶ୍ଚିନ୍ତ ମାନୁଛ। ତେଣୁ ଯିଏ ପ୍ୟାରା ଅର୍ଥାତ୍ ପ୍ରିୟ ହୋଇଥାଏ, ତା ସମାନ ହେବା ପାଇଁ କଷ୍ଟ କ'ଣ ଲାଗେ? ବାପଦାଦା ଦେଖୁଛନ୍ତି ଯେ ସମୟ ସମୟରେ ସମାନ ହେବାରେ ଯେଉଁ ସବୁ ବାଧାବିଘ୍ନ ଗୁଡ଼ିକ ଆସୁଛି, ତାହାର ମଧ୍ୟ ସମସ୍ତଙ୍କ ପାଖରେ ଗୋଟିଏ ପ୍ରସିଦ୍ଧ ଶବ୍ଦ ରହିଛି, ଯାହାକୁ ସମସ୍ତେ ଜାଣିଛନ୍ତି, ଏବେ ଅନୁଭବୀ ମଧ୍ୟ ଅଟନ୍ତି। ସେଇ ଶବ୍ଦଟି ହେଲା ମୁଁ ବା ମୁଁ ପଣିଆ। ସେଥିପାଇଁ ବାପ ଦାଦା ପୂର୍ବରୁ ମଧ୍ୟ କହିଛନ୍ତି, ଯେତେବେଳେ ବି ମୁଁ ଶବ୍ଦ କହୁଛ ସେତେବେଳେ ମୁଁ କୁହ ନାହିଁ, ମୋ ଆତ୍ମା କୁହ, ଦୁଇଟି ଶବ୍ଦ କୁହ। ତେଣୁ ମୁଁ ଶବ୍ଦ କେବେ କେବେ ଅଭିମାନ ସୃଷ୍ଟି କରିଦିଏ, ତାହା ହେଲା ଦେହ ଅଭିମାନ ବାଲା ମୁଁ, ଆତ୍ମା ବାଲା ମୁଁ ନୁହେଁ। କେବେ ଅଭିମାନ ସୃଷ୍ଟି କରାଏ ତ କେବେ ଅପମାନ, ତେବେ ନିରାଶ ମଧ୍ୟ କରାଇଦିଏ। ସେଥିପାଇଁ ଏହି ଦେହ ଅଭିମାନ ବାଲା ମୁଁ ପଣିଆକୁ କେବେ ବି ଆସିବାକୁ ଦିଅ ନାହିଁ। ବାପ ଦାଦା ଦେଖୁଛନ୍ତି ସ୍ନେହର ବିଷୟରେ ଅଧିକାଂଶ ପାସ୍ ହୋଇଯାଇଛନ୍ତି। ତେବେ ତୁମମାନଙ୍କୁ କିଏ ଏଠାକୁ ଆଣିଛି? ସମସ୍ତେ ଚାହେ ପ୍ଲେନରେ ଆସିଥାଅ, ଟ୍ରେନରେ ଆସିଥାଅ, ବସ୍ରେ ଆସିଥାଅ, କିନ୍ତୁ ବାସ୍ତବରେ ବାପ ଦାଦାଙ୍କର ସ୍ନେହ ରୂପୀ ବିମାନରେ ହିଁ ଆସି ଏଠାରେ ପହଞ୍ଚି ଯାଇଛ। ତେଣୁ ସ୍ନେହର ବିଷୟରେ ଯେପରି ପାସ୍ ହୋଇଯାଇଛ, ସେହିପରି ଏବେ ହିଁ ଚମତ୍କାରୀ ମଧ୍ୟ କର। ସମାନ ହେବାର ବିଷୟରେ ମଧ୍ୟ ସମ୍ମାନ ସହିତ ପାସ୍ ହୋଇ ଦେଖାଅ। କ'ଣ ପସନ୍ଦ ତ? ସମାନ ହେବା ପସନ୍ଦ ତ? ତେବେ ପସନ୍ଦ ତ ଅଟେ ନା, କିନ୍ତୁ ହେବା ପାଇଁ ଟିକିଏ କଷ୍ଟ ଲାଗୁଛି। କିନ୍ତୁ ତୁମେ ଯଦି ବାବାଙ୍କ ସମାନ ହୋଇଯିବ, ତେବେ ସମାପ୍ତି ମଧ୍ୟ ସମ୍ମୁଖକୁ ଆସିଯିବ। ତେବେ କେବେ କେବେ ମନ ଭିତରେ ଯେଉଁ ପ୍ରତିଜ୍ଞା କରୁଛ ଯେ ମୋତେ ହେବାକୁ ହିଁ ପଡ଼ିବ, ସେଥିରେ ପ୍ରତିଜ୍ଞା ଦୁର୍ବଳ ହୋଇଯାଉଛି, ପରୀକ୍ଷା ମଜବୁତ ହୋଇଯାଉଛି। ଚାହୁଁଛନ୍ତି ତ ସମସ୍ତେ, କିନ୍ତୁ ଚାହିଁବା ସହିତ ବାସ୍ତବିକତା ଅଲଗା ହୋଇଯାଉଛି। କାହିଁକି ନା ପ୍ରତିଜ୍ଞା ତ କରୁଛ, କିନ୍ତୁ ସେଥିରେ ଦୃଢ଼ତାର ଅଭାବ ରହୁଛି। ସେଥିପାଇଁ ସମାନତା ଦୂରେଇ ଯାଉଛି, ସମସ୍ୟା ବଳବାନ ହୋଇଯାଉଛି। ତେଣୁ ଏବେ କ'ଣ କରିବ? ବାପ ଦାଦାକୁ ଗୋଟିଏ କଥାରେ ବହୁତ ହସ ଲାଗୁଛି। ତା କେଉଁ କଥା? ପ୍ରକୃତରେ ତୁମେ ସମସ୍ତେ ମହାବୀର ଅଟ, କିନ୍ତୁ ଶାସ୍ତ୍ରରେ ମହାବୀର ହନୁମାନଙ୍କର ଯେଉଁ ଲାଞ୍ଜ ଦେଖାଇଛନ୍ତି, ତାହା ହେଉଛି ମୁଁ ପଣିଆର ଲାଞ୍ଜ। ଯେପର୍ଯ୍ୟନ୍ତ ମହାବୀରମାନେ ଲାଞ୍ଜକୁ ଜଳାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଲଙ୍କା ଅର୍ଥାତ୍ ପୁରୁଣା ଦୁନିଆର ସମାପ୍ତି ହେବ ନାହିଁ। ତେଣୁ ଏବେ ଏହି ମୁଁ ଲାଞ୍ଜକୁ ଜଳାଅ, ତେବେ ଯାଇ ସମାପ୍ତିର ସମୟ ପାଖକୁ ଆସିବ। ଏହାକୁ ଜଳାଇବା ପାଇଁ ମଧ୍ୟ ଜ୍ୱାଳାମୁଖୀ ତପସ୍ୟା ଦରକାର, ସାଧାରଣ ତପସ୍ୟା ନୁହେଁ। ସେଥିପାଇଁ ଜ୍ୱାଳା ଦେବୀର ମଧ୍ୟ ସ୍ମାରକୀ ରହିଛି। ତେବେ ଜ୍ୱାଳାମୁଖୀ ଅର୍ଥାତ୍ ଶକ୍ତିଶାଳୀ ତପସ୍ୟା। ଶୁଣିଲ ତ କ'ଣ କରିବାକୁ ହେବ? ଏବେ ମନ ଭିତରେ ଏଇ ଲଗନ ସର୍ବଦା ଲାଗି ରହୁ ଯେ ମୋତେ ସମାନ ହେବାକୁ ପଡ଼ିବ, ସମାପ୍ତିକୁ ପାଖକୁ ଆଣିବାକୁ ହିଁ ପଡ଼ିବ। ତୁମେମାନେ ଭାବୁଥିବ ସଙ୍ଗମ ଯୁଗ ତ ବହୁତ ଭଲ, ଏହାର ସମାପ୍ତି କାହିଁକି ହେଉଛି? କିନ୍ତୁ ତୁମେମାନେ ତ ବାବାଙ୍କ ସମାନ ଦୟାଳୁ କୃପାଳୁ ଆତ୍ମା ଅଟ ନା। ତେଣୁ ବର୍ତ୍ତମାନର ଦୁଃଖୀ ଆତ୍ମାମାନଙ୍କ ଉପରେ ଏବଂ ଭକ୍ତ ଆତ୍ମାମାନଙ୍କ ଉପରେ ହେ ଦୟାଳୁ ଆତ୍ମାମାନେ ଟିକିଏ ଦୟା ତ କର, ଦୟାଶୀଳ ହୁଅ। ଦିନକୁ ଦିନ ଦୁଃଖ ତ ବଢ଼ି ବଢ଼ି ଚାଲିଛି। ତେଣୁ ଦୁଃଖୀ ଆତ୍ମାମାନଙ୍କ ଉପରେ ଦୟାକରି ସେମାନଙ୍କୁ ମୁକ୍ତିଧାମକୁ ତ ପଠାଅ। କେବଳ ବାଣୀରେ ସେବା ନୁହେଁ, ଏବେ ତ ବାଣୀ ସହିତ ସଂକଳ୍ପ ଦ୍ୱାରା ମଧ୍ୟ ଏକାଠି ସେବା କରିବାକୁ ପଡ଼ିବ। ଏକା ସମୟରେ ଦୁଇଟି ଯାକ ସେବାର ସୁଯୋଗ ମିଳିବାକୁ ଅପେକ୍ଷା କର ନାହିଁ। ଚାଲିବା ବୁଲିବା ସମୟରେ ମଧ୍ୟ ନିଜର ଚେହେରା ଏବଂ ଚାଲିଚଳନ ଦ୍ୱାରା ବାବାଙ୍କର ପରିଚୟ ଦେଇ ଚାଲ। ତୁମମାନଙ୍କର ଚେହେରା ବାବାଙ୍କର ପରିଚୟ ଦେଉ, ତୁମମାନଙ୍କର ଚାଲିଚଳନ ବାବାଙ୍କୁ ପ୍ରତ୍ୟକ୍ଷ କରିଚାଲ। ଏଇଭଳି ସଦା ସେବାଦାରୀ ଭବ। ଆଚ୍ଛା, ବାପ ଦାଦାଙ୍କ ସମ୍ମୁଖରେ ସ୍ଥୂଳରେ ତ ତୁମେମାନେ ବସିଛ, କିନ୍ତୁ ସୂକ୍ଷ୍ମ ରୂପରେ ଚାରିଆଡ଼ର ପିଲା ବସିଛନ୍ତି ହୃଦୟର ସହିତ। ସେମାନେ ଦେଖୁଛନ୍ତି ମଧ୍ୟ, ଶୁଣୁଛନ୍ତି ମଧ୍ୟ। ଦେଖ, ସମସ୍ତଙ୍କର ନାମ ସହିତ ବାପ ଦାଦାଙ୍କ ନିକଟରେ ପିଲାମାନଙ୍କର ମନେ ପକାଇବା ପହଞ୍ଚି ଯାଇଛି ଏବଂ ବାପ ଦାଦାଙ୍କୁ ସବୁ ପିଲାମାନଙ୍କୁ ନିଜ ସମ୍ମୁଖରେ ଦେଖିବା ସହିତ ଅନ୍ତର ଭିତରେ ଏହି ଗୀତ ଆସୁଛି ଯେ ବାହା ପିଲାମାନେ ବାହା। ସମସ୍ତଙ୍କ ଭିତରେ ବର୍ତ୍ତମାନ ସମୟରେ ବାପ ଦାଦାଙ୍କର ସ୍ମୃତି ଜାଗ୍ରତ ଅଛି। ସମସ୍ତେ ସନ୍ଦେଶୀ ଆତ୍ମାକୁ ଅଲଗା ଅଲଗା କରି କହୁଛନ୍ତି ଯେ ଅମୁକ ଅମୁକ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ତେଣୁ ବାବା କହୁଛନ୍ତି, ଯେବେଠାରୁ ପିଲାମାନେ ସଂକଳ୍ପ କରୁଛନ୍ତି ସେବେଠାରୁ ହିଁ ବାବାଙ୍କ ପାଖରେ ପହଞ୍ଚି ଯାଉଛି, କିନ୍ତୁ ସାଧନ ଗୁଡ଼ିକ ଦ୍ୱାରା ତାହା ପରେ ଆସି ପହଞ୍ଚୁଛି। ତେଣୁ ସ୍ନେହପୂର୍ଣ୍ଣ ସଂକଳ୍ପ ସାଧନ ଠାରୁ ମଧ୍ୟ ଶୀଘ୍ର ପହଞ୍ଚି ଯାଉଛି। ଏହା ଠିକ୍ କଥା ନା? ଅନେକ ପିଲାଙ୍କଠାରୁ ଶୁଭେଚ୍ଛା ବାର୍ତ୍ତା ମିଳିଛି ନା?
ଆଚ୍ଛା, ପ୍ରଥମେ ହାତ ଉଠାଅ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି। ଏମାନେ ଇନ୍ଦୋର ଜୋନ୍ ସେବା ମଧ୍ୟ ପ୍ରଥମ ଥର ପାଇଁ ଆସିଛନ୍ତି। ଆଚ୍ଛା, ବାପ ଦାଦା କହୁଛନ୍ତି ଆସିଛ, ଭଲ କରିଛ, ତୁମମାନଙ୍କର ଆସିବାର ସିଜିନ୍ ଚାଲିଛି। ଆଚ୍ଛା, ଇନ୍ଦୋର ଜୋନ୍ ସମସ୍ତଙ୍କ ହାତରେ ମେରା ବାବା ଦିଲ ସହିତ ଆକୃତିରେ ରହିଛି। ହାତ ତ ବହୁତ ଭଲ ହଲାଉଛ, କିନ୍ତୁ ନିଜର ଦିଲକୁ ମଧ୍ୟ ହଲଚଲ କର। କେବଳ ମେରା ବାବା ସବୁବେଳେ ମନେ ରଖିଥିବ, ଭୁଲିବ ନାହିଁ। ବହୁତ ଭଲ ସୁଯୋଗ ପାଇଛ। ବାପ ଦାଦା ସବୁବେଳେ କହୁଛନ୍ତି, ସାହସ କରୁଥିବା ପିଲାମାନଙ୍କୁ ବାପ ଦାଦା ପଦମ ଗୁଣା ସାହାଯ୍ୟ କରିଥାନ୍ତି। ତେଣୁ ସମସ୍ତେ ସାହସ ରଖିଛ ନା, ଭଲ କରିଛ। ଇନ୍ଦୋର ଜୋନ୍ ବାଲା ଭଲ କଥା। ଇନ୍ଦୋର ଜୋନ୍ ସାକାର ବାବାଙ୍କର ଶେଷ ସମୟର ସ୍ମୃତିର ସ୍ଥାନ, ବହୁତ ଭଲ। ସମସ୍ତେ ବହୁତ ଖୁସି ହେଉଛ ନା? ସୁବର୍ଣ୍ଣ ଲଟେରୀ ମିଳିଛି। ଜୋନ୍କୁ ସେବା ମିଳିବା ଦ୍ୱାରା ସବୁ ସେବାଧାରୀମାନଙ୍କୁ ଅନୁମତି ମିଳିଯାଉଛି ଏବଂ ଏହା ଛଡ଼ା ସଂଖ୍ୟା ମଧ୍ୟ ଅଧିକ ମିଳିଯାଉଛି। ଏତିକି ଜଣକୁ ଆଣ, କିନ୍ତୁ ଏବେ ଦେଖ କେତେ ଜଣ ଆସିଛନ୍ତି। ଏହା ମଧ୍ୟ ସବୁ ଜୋନ୍ବାଲାଙ୍କ ପାଇଁ ଭଲ ସୁଯୋଗ। ଯେତେ ଜଣଙ୍କୁ ଆଣିବାକୁ ଚାହୁଁଛ ଆଣିପାରିବ। ତେବେ ତୁମମାନଙ୍କର ଏହି ଅଳ୍ପ ସମୟ ଭିତରେ ପୁଣ୍ୟର ଖାତା କେତେ ଜମା ହୋଇଗଲା। ତେଣୁ ଯଜ୍ଞ ସେବା ଆନ୍ତରିକତା ପୂର୍ବକ କରିବା ଅର୍ଥ ପୁଣ୍ୟର ଖାତାକୁ ତୀବ୍ର ଗତିରେ ବଢ଼ାଇବା। କାହିଁକିନା ସଂକଳ୍ପ, ସମୟ ଏବଂ ଶରୀର ତିନୋଟିକୁ ସଫଳ କରିଲ। ସଂକଳ୍ପ ମଧ୍ୟ ଯଜ୍ଞ ସେବା ପାଇଁ କରିଲ, ସମୟ ମଧ୍ୟ ଯଜ୍ଞ ସେବାରେ ବ୍ୟତୀତ ହେଲା, ଶରୀରକୁ ମଧ୍ୟ ଯଜ୍ଞ ସେବାରେ ଅର୍ପଣ କଲ। ତେଣୁ ଏହା ସେବା ହେଲା ନା ମେବା, ଅର୍ଥାତ୍ ଫଳ ଖାଇବା ହେଲା। ପ୍ରତ୍ୟେକ ଫଳ ରୂପରେ ଯଜ୍ଞ ସେବା କରିବା ସମୟରେ କାହା ଭିତରେ କୌଣସି ବ୍ୟର୍ଥ ସଂକଳ୍ପ ଆସିଛି କି? କାହା ଭିତରେ ଆସିଛି କି? ସମସ୍ତେ ଖୁସିରେ ମଧ୍ୟ ରହିଛ, ଖୁସିରେ ବାଣ୍ଟୁଛ। ତେଣୁ ଏଠାରେ ଯେଉଁଭଳି ସୁବର୍ଣ୍ଣ ଅନୁମତି ଅନୁଭୂତି କରିଲ, ଏହି ଅନୁଭବକୁ ସେଠାରେ ମଧ୍ୟ ମନେ ପକାଇ ବୃଦ୍ଧି କରିବ। ତେବେ ବି ଯଦି ମାୟାର କୌଣସି ସଂକଳ୍ପ ଆସିଯାଏ, ତେବେ ମନରୂପୀ ବିମାନ ଦ୍ୱାରା ଶାନ୍ତି ବନରେ ପହଞ୍ଚିଯିବ। ମନର ବିମାନ ତ ଅଛି ନା? ସମସ୍ତଙ୍କ ପାଖରେ ମନର ବିମାନ ଅଛି ନା? ବାପ ଦାଦା ପ୍ରତ୍ୟେକ ବ୍ରାହ୍ମଣ ପିଲାମାନଙ୍କୁ ଜନ୍ମ ହେବାର ଉପହାର ରୂପରେ ଶ୍ରେଷ୍ଠ ମନରୂପୀ ବିମାନ ଦେଇଛନ୍ତି। ଏହି ବିମାନରେ ଅଧିକ ମେହନତ କରିବାକୁ ପଡ଼ୁନାହିଁ। ଏହାକୁ ଷ୍ଟାର୍ଟ କରିବା ପାଇଁ ହେଲେ ସଂକଳ୍ପ କର ମେରା ବାବା, ବାସ୍। କ'ଣ ବିମାନ ଚଳାଇବା ଜଣା ଅଛି ତ? ତେଣୁ ଯେତେବେଳେ କିଛି ବି ବିଘ୍ନ ଆସୁଛି, ତୁରନ୍ତ ମଧୁବନରେ ପହଞ୍ଚିଯାଅ। ଭକ୍ତି ମାର୍ଗରେ ଚାରିଧାମର ଯାତ୍ରା କରିବା ବାଲା ନିଜକୁ ବହୁତ ଭାଗ୍ୟବାନ ମନେ କରନ୍ତି ଏବଂ ମଧୁବନରେ ମଧ୍ୟ ଚାରିଧାମ ରହିଛି। ତେଣୁ ଚାରିଧାମ କରିଛ ତ? ପାଣ୍ଡବ ଭବନରେ ଦେଖ ଚାରିଧାମ ରହିଛି। ତେଣୁ ଯେଉଁମାନେ ବି ଆସୁଛ, ପାଣ୍ଡବ ଭବନ ତ ଯାଉଛ ନା? ଗୋଟିଏ ହେଲା ଶାନ୍ତି ସ୍ତମ୍ଭ, ଯାହାକୁ ମହାଧାମ କୁହାଯାଉଛି। ଦ୍ୱିତୀୟଟି ହେଲା ବାପଦାଦାଙ୍କର କମରା, ଯାହାକୁ ସ୍ନେହର ଧାମ କୁହାଯାଉଛି। ତୃତୀୟଟି ହେଲା ବାବା କୁଟିଆ, ଯାହାକି ସ୍ନେହ ମିଳନର ଧାମ ଅଟେ ଏବଂ ଚତୁର୍ଥରେ ହେଲା ହିଷ୍ଟ୍ରି ହଲ୍। ଯେବେ ତୁମେ ସମସ୍ତେ ଚାରି ଧାମ ଯାତ୍ରା କରିଛ ତ, ତେଣୁ କୌଣସି ଧାମକୁ ମନେ ପକାଇ ପାରିବ। କେବେ ଯଦି ଉଦାସ ହୋଇଯିବ, ତେବେ ବାବାଙ୍କ କୁଟିଆକୁ କଥାବାର୍ତ୍ତା କରିବା ପାଇଁ ଆସିଯାଅ। ଯଦି ଶକ୍ତିଶାଳୀ ହେବାର ଆବଶ୍ୟକତା ପଡ଼ିବ, ତେବେ ଶାନ୍ତିଧାମ ନିକଟକୁ ପହଞ୍ଚିଯାଅ। ଯଦି ବ୍ୟର୍ଥ ସଂକଳ୍ପ ବହୁତ ଜୋରରେ ଚାଲୁଥିବ, ତେବେ ହିଷ୍ଟ୍ରି ହଲ୍ରେ ପହଞ୍ଚିଯାଅ। ବାବାଙ୍କ ସମାନ ହେବାର ଦୃଢ଼ ସଂକଳ୍ପ ଉତ୍ପନ୍ନ ହେଉଥିଲେ ବାବା ଦାଦାଙ୍କ କମରାକୁ ଆସିଯାଅ। ତେବେ ଏହା ତ ବହୁତ ଭଲ କଥା ଯେ ସମସ୍ତେ ସମ୍ପୂର୍ଣ୍ଣ ସୁଯୋଗ ନେଇଛନ୍ତି, କିନ୍ତୁ ନିଜ ନିଜ ସ୍ଥାନକୁ ଯାଇ ମଧ୍ୟ ସର୍ବଦା ଏଇଭଳି ସୁବର୍ଣ୍ଣ ସୁଯୋଗ ନେଉଥାଅ। ଆଚ୍ଛା, ଭଲ ସାହସୀ ଅଟ। କ୍ୟାଡ୍ ଗ୍ରୁପ୍ ଦିଲବାଲା ପିଲାମାନେ ବସିଛନ୍ତି। ସେମାନେ ସମସ୍ତେ ମିଶି ବହୁତ ଭଲ ସମ୍ମିଳନୀ କରିଛନ୍ତି, ବହୁତ ଭଲ କାମ କରିଛ, ପରସ୍ପର ମିଟିଂ ମିଶି ମଧ୍ୟ କରିଛ ଏବଂ ରାଷ୍ଟ୍ରପତି ମଧ୍ୟ ଚାହୁଁଛନ୍ତି ଯେ ଏଇ କାର୍ଯ୍ୟ ହେବା ଦରକାର। ତେବେ ତାଙ୍କର ଯେହେତୁ ଇଚ୍ଛା ରହିଛି, ତେଣୁ ତାଙ୍କୁ ମଧ୍ୟ ସାଥିରେ ରଖ, ଆଗକୁ ବଢ଼ି ଚାଲ। ଏବଂ ଏହା ସହିତ ବ୍ରାହ୍ମଣମାନଙ୍କର ଯେଉଁ ମିଟିଂ ହେଉଛି, ସେଥିରେ ମଧ୍ୟ ନିଜର କାର୍ଯ୍ୟକ୍ରମ ଗୁଡ଼ିକର ସମାଚାର ଶୁଣାଇ ମତାମତ କରିନିଅ, ଯାହାଫଳରେ ସବୁ ବ୍ରାହ୍ମଣମାନଙ୍କର ମତାମତ ଦ୍ୱାରା ସେବାରେ ଆହୁରି ଅଧିକ ଶକ୍ତି ବଢ଼ିଯିବ। ବାକି କାର୍ଯ୍ୟ ବହୁତ ଭଲ କରୁଛ, ଏଇଭଳି କରିଚାଲ, ଏହାକୁ ଅଧିକ ପ୍ରସାର କରିଚାଲ, ଭାରତର ବିଶେଷତାକୁ ପ୍ରତ୍ୟକ୍ଷ କରିଚାଲ। ବହୁତ ଭଲ ମେହନତ କରୁଛ, ଭଲ କାର୍ଯ୍ୟକ୍ରମ ମଧ୍ୟ କରିଛ ଏବଂ ଦିଲବାଲା ପିଲାମାନେ ନିଜର ବଡ଼ ଦିଲ ଅର୍ଥାତ୍ ବିଶାଳ ହୃଦୟ ଦେଖାଇଛନ୍ତି, ସେଇଥିପାଇଁ ଅଭିନନ୍ଦନ। ଆଚ୍ଛା, ଡବଲ ବିଦେଶୀ ଭାଇ ଭଉଣୀମାନଙ୍କୁ ଭଲ କଥା। ସବୁ ପାଳିରେ ଡବଲ ବିଦେଶୀମାନଙ୍କର ଆସିବା ଏହି ସଂଗଠନକୁ ଆହୁରି ଅଧିକ ଶୋଭନୀୟ କରିଦେଉଛି। ଡବଲ ବିଦେଶୀମାନଙ୍କୁ ଦେଖି ସମସ୍ତଙ୍କର ଉମଙ୍ଗ ଉତ୍ସାହ ମଧ୍ୟ ଆସୁଛି। ସବୁ ଡବଲ ବିଦେଶୀମାନେ ଡବଲ ଉମଙ୍ଗ ଉତ୍ସାହରେ ଆଗକୁ ଆଗକୁ ଉଡ଼ି ଚାଲିଛନ୍ତି, ଚାଲୁନାହାନ୍ତି, ଉଡ଼ୁଛନ୍ତି। କ'ଣ ଠିକ୍ କଥା ନା? ତେଣୁ ଉଡ଼ିବା ବାଲା ଅଟ ନା ଚାଲିବା ବାଲା ଅଟ? ଯେଉଁମାନେ ସବୁବେଳେ ଉଡ଼ୁଛନ୍ତି, ଚାଲୁନାହାନ୍ତି, ସେମାନେ ହାତ ଉଠା। ଆଚ୍ଛା, ଏମିତି ଦେଖିଲେ ବି ବିମାନରେ ଉଡ଼ି ଉଡ଼ି ଏଠାକୁ ଆସିବାକୁ ପଡ଼ୁଛି, ତେବେ ଉଡ଼ିବାର ତ ଅଭ୍ୟାସ ଅଛି ତ। ତା ହେଲା ଶରୀର ଦ୍ୱାରା ଉଡ଼ିବା, ଏହା ହେଉଛି ମନ ଦ୍ୱାରା ଉଡ଼ିବା। ସାହସ ଭଲ ରଖିଛ। ବାପ ଦାଦା ଦେଖ କେଉଁ କୋଣ ଅନୁକୋଣରେ ନିଜ ପିଲାମାନଙ୍କୁ ଖୋଜି ଖୋଜି ବାହାର କରିଦେଇଛନ୍ତି ନା? ବହୁତ ଭଲ କଥା ନା? କହିବାରେ ତ ଡବଲ ବିଦେଶୀ କୁହାଯାଉଛି, କିନ୍ତୁ ଏମିତି ତ ବାସ୍ତବିକ ରୂପରେ ଭାରତବାସୀ ହିଁ ଅଟ। ଏବଂ ରାଜ୍ୟ ମଧ୍ୟ କେଉଁଠି ରହିବ? ଭାରତରେ କରିବ ନା? କିନ୍ତୁ ସେବା ଅର୍ଥେ ପାଞ୍ଚୋଟି ଯାକ ମହାଦ୍ୱୀପରେ ପହଞ୍ଚି ଯାଇଛ। ପାଞ୍ଚୋଟି ଯାକ ମହାଦ୍ୱୀପ ଭିନ୍ନ ଭିନ୍ନ ସ୍ଥାନରେ ସେବା ମଧ୍ୟ ବହୁତ ଉମଙ୍ଗ ଉତ୍ସାହ ସହିତ କରୁଛ ନା? ବିଘ୍ନ ବିନାଶକ ଅଟ ନା? ଯଦି କୌଣସି ବିଘ୍ନ ଆସିଗଲା ତେବେ ଡରିବା ବାଲା ନୁହେଁ ନା? ଏଇଭଳି କାହିଁକି ହେଉଛି? ଏସବୁ କ'ଣ ହେଉଛି ନା? ଯାହା ବି ହେଉଛି ସେଥିରେ ଆମର ସାହସକୁ ଆହୁରି ଆଗକୁ ବଢ଼ାଇବାର ସାଧନ ରହିଛି। ଭୟଭୀତ ହେବାର ନୁହେଁ, ଉମଙ୍ଗ ଉତ୍ସାହ ବଢ଼ାଇବାରେ ସାଧନ ରହିଛି। ତେବେ ସମସ୍ତେ ଏଇଭଳି ପକ୍କା ଅଟ ନା? କ'ଣ ପକ୍କା ନା? ନା କିଛି କଚା? ନା କଚା ଶବ୍ଦ ଭଲ ଲାଗୁନାହିଁ। ପକ୍କା ଅଟେ, ପକ୍କା ହୋଇ ରହିବ ଏବଂ ସାଥିରେ ମଧ୍ୟ ପକ୍କା ହୋଇଯିବ। ଆଚ୍ଛା, ଦାଦି ଜାନକୀ ଅଷ୍ଟ୍ରେଲିଆର ଚକ୍ର ଲଗାଇ ଆସିଛନ୍ତି, ସେମାନେ ବହୁତ ମନେ ପକାଉଛନ୍ତି। ବାପ ଦାଦା ପାଖକୁ ଇମେଲ୍ ସନ୍ଦେଶ ଆସିଛି, ବାପ ଦାଦା ଦେଖୁଛନ୍ତି। ଆଜିକାଲି ବଡ଼ ବଡ଼ କାର୍ଯ୍ୟକ୍ରମ ଗୁଡ଼ିକ ଏଇଭଳି ହୋଇଗଲାଣି ଯେପରି ସବୁ କିଛି ହୋଇକରି ରହିଛି। ଏବେ କ'ଣ ଦୃଢ଼ ସଂକଳ୍ପ କରୁଛ? ଏବେ ସମସ୍ତେ ଏହି ସଂକଳ୍ପରେ ବସ ଯେ ସଫଳତା ମୋର ଜନ୍ମସିଦ୍ଧି ଅଧିକାର, ବିଜୟୀ ଆମର ଗଳାର ଦାନ। ଏଇଭଳି ନିଶ୍ଚୟ ଏବଂ ଆତ୍ମିକ ନିଶାରେ ଅନୁଭବୀ ହୋଇ ବସ। ଆଚ୍ଛା, ଚାରିଆଡ଼ର ଚିନ୍ତାମୁକ୍ତ ନିଶ୍ଚିନ୍ତ ସମ୍ରାଟମାନଙ୍କୁ ସର୍ବଦା ବେଗମପୁରୀର ଅର୍ଥାତ୍ ସୁଖ ଦୁନିଆର ରାଜା ସ୍ୱରୂପରେ ସ୍ଥିତ ରହୁଥିବା ପିଲାମାନଙ୍କୁ ଦିଲର ଆଶୀର୍ବାଦ, ବରଦାତାଙ୍କର ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ବରଦାନ ଏବଂ ନମସ୍ତେ। ମିଠା ବାବାଙ୍କୁ ଆମ ପିଲାମାନଙ୍କର ନମସ୍ତେ, ନମସ୍ତେ, ନମସ୍ତେ। ଦାନ ନିଜର ସର୍ବଦୋଷ ଦୁର୍ବଳତା ଗୁଡ଼ିକୁ ଦାନର ବିଧି ଦ୍ୱାରା ସମାପ୍ତ କରୁଥିବା ଦାତା ବିଧାତା ହୁଅ। ଭକ୍ତି ମାର୍ଗରେ ଏଭଳି ନିୟମ ରହିଛି, ଯାହାକି ଯଦି କୌଣସି ବସ୍ତୁର ଅଭାବ ପଡ଼ିଥିବ ତେବେ କୁହାଯିବ ତାକୁ ଦାନ କର। ଦାନ କରିବା ଦ୍ୱାରା ନେବାର ପରିବର୍ତ୍ତନ ହୋଇଯାଏ। ତେଣୁ ନିଜର କୌଣସି ବି ଦୁର୍ବଳତାକୁ ସମାପ୍ତ କରିବା ପାଇଁ ଦାତା ବିଧାତା ହୁଅ। ଯଦି ତୁମେ ଅନ୍ୟକୁ ବାବାଙ୍କର ସମ୍ପତ୍ତି ଦେବାର ନିମିତ୍ତ ସାହାରା ହେବ, ତେବେ ଦୁର୍ବଳତା ଗୁଡ଼ିକ ଆପେ ଆପେ କିନାରା ହୋଇଯିବ, ଅର୍ଥାତ୍ ଆଡ଼ ହୋଇ ଚାଲିଯିବେ। ତେଣୁ ନିଜର ଦାତା ବିଧାତା ପଣିଆର ଶକ୍ତିଶାଳୀ ସଂକଳ୍ପକୁ, ସଂସ୍କାରକୁ ଜାଗ୍ରତ କର, ଯାହାଦ୍ୱାରା ଦୁର୍ବଳ ସଂସ୍କାର ଗୁଡ଼ିକ ଆପେ ଆପେ ସମାପ୍ତ ହୋଇଯିବ। ସ୍ଲୋଗାନ: ନିଜର ଶ୍ରେଷ୍ଠ ଭାଗ୍ୟର ଗୁଣଗାନ କରି ଚାଲ, ଦୁର୍ବଳତାର ନୁହେଁ। ଓମ୍ ଶାନ୍ତି।